ନମସ୍କାର ଦର୍ଶକ ବନ୍ଧୁ, ହାସ୍ୟ ଅଭିନେତା ଗୁଡୁ ଙ୍କର କାର୍ ଦୁର୍ଘଟଣାରେ ଅଚାନକ ହୋଇଛି ଦେହାନ୍ତ। ବର୍ତ୍ତମାନ ଆସିଛି ଏମିତି ଏକ ଚାଞ୍ଚଲ୍ୟକର ଖବର ବା ଘଟଣା। ତେବେ ହାସ୍ୟ ଅଭିନେତା ଗୁଡୁ ଆଉ ନାହାନ୍ତି। ବର୍ତ୍ତମାନ ଫେସବୁକ୍ ହେଉ ବା ୟୁଟ୍ୟୁବ୍ ହେଉ ବା ସୋସିଆଲ ମିଡ଼ିଆ ଫେସବୁକ୍ ପେଜରେ ତାଙ୍କର ଦେହାନ୍ତ ଖବର ବେଶ ଘୁରିବାରେ ଲାଗିଛି ବା ଭାଇରାଲ ହେବାରେ ଲାଗିଛି। ତେବେ ସତରେ କ'ଣ ଗୁଡୁ ଙ୍କର ବା ହାସ୍ୟ ଅଭିନେତା ଗୁଡୁ ଙ୍କର ହୋଇଛି କାର୍ ଦୁର୍ଘଟଣା? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ ବା ଅଭିନେତା ଗୁଡୁ ଙ୍କର ଆକ୍ଟିଂ ପସନ୍ଦ କରୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ଓଡ଼ିଆ ହାସ୍ୟ ଅଭିନେତା ଗୁଡୁ ଙ୍କର ଦେହାନ୍ତ ଖବର ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଏହା କେତେ ଦୂର ସତ ବା କେତେ ଦୂର ମିଛ। ତେବେ ମାଇ ଓଡ଼ିଶା ନାମକ ଏକ ଫେସବୁକ୍ ପେଜ୍ ନିଜ ଆଇଡ଼ିରେ ଛାଡ଼ିଛନ୍ତି ହାସ୍ୟ ଅଭିନେତା ଗୁଡୁ ଆଉ ନାହାନ୍ତି ବୋଲି, ତାଙ୍କର ରାସ୍ତାରେ ଦୁର୍ଘଟଣାରେ ହୋଇଛି ବୋଲି ଦେହାନ୍ତ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ ତାଙ୍କ ପରିବାର ଲୋକ ଏହି ନ୍ୟୁଜ୍ ପାଇବା ପରେ ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ସ୍ତ୍ରୀ ହଠାତ୍ ଆଶ୍ଚର୍ଯ୍ୟ ହୋଇ ତାଙ୍କର ମଧ୍ୟ ଦେହ ଖରାପ ହୋଇଯାଇଛି ଏବଂ ହସ୍ପିଟାଲ ମଧ୍ୟ ଯାଇଥିଲେ ଏବଂ ତାଙ୍କର ଘର ଲୋକ, ସାଙ୍ଗସାଥି ଏବଂ ଓଡ଼ିଆ ସେଲିବ୍ରିଟି ବା ଇଣ୍ଡଷ୍ଟ୍ରିର କଳାକାରମାନେ ମଧ୍ୟ ଗୁଡୁକୁ ଫୋନ୍ କରିଥିଲେ ଏବଂ ତାଙ୍କୁ ସବୁ କଥା ବୁଝିଥିଲେ ଏବଂ ଗୁଡୁ କହିଥିଲେ, ମୁଁ ଠିକ୍ ଅଛି, ମୋର କିଛି ବି ହୋଇନାହିଁ। ତେବେ ଏହାପରେ ସମସ୍ତେ ତାଙ୍କ ପରିବାର ଲୋକ ଟିକେ ଆଶ୍ୱସ୍ତି ହୋଇଥିଲେ ଏବଂ ଟିକେ ଖୁସି ହୋଇଥିଲେ। ଏହି ଫେସବୁକ୍ ପେଜ୍ ନାଁରେ ବର୍ତ୍ତମାନ ହାସ୍ୟ କମେଡ଼ିଆନ ଗୁଡୁ ସାଇବର ଥାନା ଦ୍ୱାରସ୍ଥ ହେବା ସହିତ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ମଧ୍ୟ ଏତଲା ଦେଇଛନ୍ତି, ଯାହାକି ବର୍ତ୍ତମାନ ନିଜ ସୋସିଆଲ ଆକାଉଣ୍ଟରେ ଲାଇଭ୍ ଆସି ଗୁଡୁ ଜଣାଇଛନ୍ତି ଏବଂ ସମସ୍ତ ମିଡ଼ିଆରେ ମଧ୍ୟ ଦେଖିବାକୁ ମିଳୁଛି। ଅଭିନେତା ଗୁଡୁ ସେଇ ଫେସବୁକ୍ ଚ୍ୟାନେଲ ମାଇ ଓଡ଼ିଶା ନାଁରେ ବର୍ତ୍ତମାନ ସାଇବର ଥାନାରେ ଦ୍ୱାରସ୍ଥ ହେବା ସହିତ କ୍ୟାପିଟାଲ ଭୁବନେଶ୍ୱର ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ବା ଏତଲା ଦେଇଛନ୍ତି, ଯାହା ଗୋଟିଏ ବଡ଼ ଦୁଃଖ ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି, ମିଛଟାରେ ଅଭିନେତା ଗୁଡୁ ଙ୍କର ହେଇଛି ଦେହାନ୍ତ ବୋଲି। ତେବେ ଦର୍ଶକ, ଏ ଥିଲା ଏକ ଫେକ୍ ନ୍ୟୁଜ୍।